ଜିଦିରୁ ଜିଦି କଳା ଦାଗ, କଳା ଚିହ୍ନ, ପିଗମେଣ୍ଟେସନକୁ ନେଇ ଚିନ୍ତିତ ଅଛନ୍ତି, ପ୍ୟାଚେସ୍କୁ ନେଇ ଚିନ୍ତିତ ଅଛନ୍ତି, ସ୍କିନ୍ ଟ୍ୟାନିଂ ଆଣ୍ଡ ଡଲନେସ୍କୁ ନେଇ ଚିନ୍ତିତ ଅଛନ୍ତି, ତ ଆଜିର ଏହି ରେମେଡି ଆପଣଙ୍କର ଏହି ସବୁ ସମସ୍ୟାକୁ ଦୂର କରିଦେବ। ବାସ୍ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗେଇବାର ଅଛି। ଫାର୍ଷ୍ଟ ତ ଏହା ଆପଣଙ୍କର ମେଲାନିନ୍ ପ୍ରଡ୍ୟୁସକୁ କମ୍ କରିବ, ଯେଉଁଦ୍ୱାରା ଆପଣଙ୍କ ଫେସ୍ର ଡାର୍କନେସ୍ କମିବ, ଟ୍ୟାନିଂ ଆପଣଙ୍କର ଦୂର ହେବ, ସ୍କିନ୍ର ଡାର୍କ ସ୍ପଟ୍ ରେଡ୍ୟୁସ୍ ହେବ, ପିଗମେଣ୍ଟେସନ୍ ଆପଣଙ୍କର ଲାଇଟେନ୍ ହେବ, ପ୍ୟାଚେସ୍ ଆପଣଙ୍କର ଦୂର ହେବ, ସ୍କିନ୍ର ଟ୍ୟାନିଂ ବି ଦୂର ହେବ, ଏକ୍ନିର ମାର୍କସ୍ ଆପଣଙ୍କର ରେଡ୍ୟୁସ୍ ହେବ, ସ୍କିନ୍ ଆପଣଙ୍କର ଇଭେନ୍ ହେଇଯିବ, ଡିସ୍କଲରେସନ୍ ଆପଣଙ୍କ ଫେସ୍ରୁ ଚାଲିଯିବ ଆଉ ଆପଣଙ୍କ ସ୍କିନ୍ର ଡଲନେସ୍ ବି ଦୂର ହେବ। ଆଉ ତାପରେ ଆପଣଙ୍କ ଫେସ୍ରେ ଆସିବ ଗୋଟେ ନେଚୁରାଲ ଗ୍ଲୋ। ମାତ୍ର ଏହି ଗୋଟେ କ୍ରିମ୍ ଆପଣଙ୍କ ଫେସ୍ର ଏହି ସବୁ ସମସ୍ୟାକୁ ଦୂର କରିଦେବ। ଏହି କ୍ରିମ୍କୁ ଆମେ ନିଜେ ବନେଇବା, ସେଥିପାଇଁ ଏହା 100% ନେଚୁରାଲ ଅଟେ। Welcome to our YouTube channel, guys. ମୋ ନାଁ ହେଉଛି ପ୍ରିୟଙ୍କା। ଯଦି ଫ୍ରେଣ୍ଡସ୍, ଆପଣ ବି ଏହି ସବୁ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଏହି ଯାଦୁଇ କ୍ରିମ୍ ମାତ୍ର 3 ଦିନରେ ଆପଣଙ୍କ ଫେସ୍ର 50% ପ୍ରୋବ୍ଲେମକୁ ଦୂର କରିଦେବ। ଏହା ଆପଣଙ୍କ ଫେସ୍ର ପିଗମେଣ୍ଟେସନକୁ ତ ଦୂର କରିବ ହିଁ କରିବ, ତା ସହିତ ଆପଣଙ୍କ ଫେସ୍କୁ ଲାଇଟେନିଂ ଆଣ୍ଡ ବ୍ରାଇଟେନିଂ ମଧ୍ୟ କରିଦେବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏହି କ୍ରିମ୍କୁ କିପରି ଆପଣ ବନେଇବେ ଆଉ କିପରି ଆପ୍ଲାଏ କରିବେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ, ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଫାର୍ଷ୍ଟ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ତାହା ହେଲା କୋକୋନଟ୍ ଅଏଲ୍। ଏହା ବହୁତ ସିମ୍ପଲ୍ ଲାଗିଥାଏ, ବଟ୍ ଆମ ସ୍କିନ୍ରେ ବହୁତ ଭଲ କାମ କରିଥାଏ। କେବଳ ଆପଣ ଡେଲି ନିଜ ସ୍କିନ୍ରେ ଭର୍ଜିନ୍ କୋକୋନଟ୍ ଅଏଲ୍ ଲଗେଇବେ ତ ଏହା ଆପଣଙ୍କ ଫେସ୍କୁ ମଏଶ୍ଚର ରଖିବ, ସ୍କିନ୍ର ଦାଗ ଚିହ୍ନ, ପିଗମେଣ୍ଟେସନକୁ ଦୂର କରିବ। ତ ଗୋଟେ ବାଉଲରେ 2 ଚାମଚ ପିଓର ବା ଭର୍ଜିନ୍ ନଡ଼ିଆ ତେଲ ନିଅନ୍ତୁ। ଚିନ୍ତା କରନ୍ତୁନି, ଏଥିଦ୍ୱାରା ଆପଣଙ୍କ ଫେସ୍କୁ କିଛି ବି ସାଇଡ଼୍ ଇଫେକ୍ଟ ହେବନି। ଏହାକୁ ଆହୁରି ପାୱାରଫୁଲ୍ ବନେଇବା ପାଇଁ ଏଥିରେ ଆମେ ଏଡ୍ କରିବା ଲେମନ୍ ଜୁସ୍, ଯାହା ବ୍ଲିଚ୍ର କାମ କରିବ, ଆମ ଡିସ୍କଲରେସନକୁ ରେଡ୍ୟୁସ୍ କରିବ। ଯଦି ଆପଣଙ୍କୁ ଲେମନ୍ ଜୁସ୍ ସୁଟ୍ କରୁନି, ତ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ଗୋଟେ ମ୍ୟାଜିକାଲ ଜିନିଷ ଏଥିରେ ଏଡ୍ କରିବାର ଅଛି, ଯାହା ଏହି ସବୁ ପ୍ରୋବ୍ଲେମକୁ ଏକା ସାଙ୍ଗରେ ରେଡ୍ୟୁସ୍ କରିବ। ତାହା ହେଲା ହଳଦୀ। ପିଓର ହଳଦୀ ନହେଲେ କସ୍ତୁରୀ ହଳଦୀ ଆପଣ ଏଥିରେ ଏଡ୍ କରିବେ। ଏହା ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ। ଯେମିତିକି ଆପଣ ଜାଣିଥିବେ, ହଳଦୀରେ କର୍କ୍ୟୁମିନ୍ ଥାଏ, ଯାହା ଏତେ ପାୱାରଫୁଲ୍ ହେଇଥାଏ କି ଆପଣଙ୍କ ମେଲାନିନ୍ ପ୍ରଡକ୍ସନକୁ ରେଡ୍ୟୁସ୍ କରିଥାଏ, ସ୍କିନ୍ର ପିଗମେଣ୍ଟେସନକୁ ରିମୁଭ୍ କରିଥାଏ। ଏହି ତିନି ଜିନିଷକୁ ଯେତେବେଳେ ଆପଣ ନିଜ ସ୍କିନ୍ରେ ଆପ୍ଲାଏ କରିବେ, ଅନଇଭେନ୍ ସ୍କିନ୍ ଉପରେ, ଡିସ୍କଲରେସନ୍ ଉପରେ, ପିଗମେଣ୍ଟେସନ୍ ଉପରେ, ପ୍ୟାଚେସ୍ ଉପରେ, କେଉଁଠି ବି ଆପ୍ଲାଏ କରନ୍ତୁ, ସ୍କିନ୍ ଟୋନ୍କୁ ଲାଇଟେନ୍ କରି ଚାଲିବ। କିନ୍ତୁ ଏହାକୁ ଆହୁରି ପାୱାରଫୁଲ୍ ବନେଇବା ପାଇଁ ମୁଁ ଏଥିରେ ଏଡ୍ କରିବି 2 ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଅରେଞ୍ଜ ଅଛି, ଫ୍ରେଶ୍ ଅରେଞ୍ଜର ପିଲ୍ ଆପଣ ଏଥିରେ ଏଡ୍ କରିପାରିବେ। ଯଦି ଫ୍ରେଶ୍ ଅରେଞ୍ଜ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଅରେଞ୍ଜ ପିଲ୍ ପାଉଡ଼ର ବି ଏଡ୍ କରିପାରିବେ। ବାସ୍ 1/4 ଟି ସ୍ପୁନ୍ ଅରେଞ୍ଜ ପିଲ୍ ପାଉଡ଼ର ଏଥିରେ ଏଡ୍ କରିଦେବେ। ତା ସହିତ ଯଦି ଆପଣଙ୍କ ପାଖରେ କେଶର ଅଛି, ତ ତିନି ଚାରିଟା କେଶର ବି ଏଥିରେ ଆପଣ ଏଡ୍ କରିପାରିବେ। ଏହା ଆମ ସ୍କିନ୍ ପାଇଁ ବେଷ୍ଟ, ବେଷ୍ଟ, ବେଷ୍ଟ ହେଇଥାଏ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ଏହି ଦୁଇଟି ଜିନିଷ ନାହିଁ, ତ ଆପଣ ଟୋଟାଲି ଏହାକୁ ସ୍କିପ୍ କରିପାରିବେ। କିନ୍ତୁ ଯଦି ଅଛି, ତ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏହାକୁ ଏଡ୍ କରିବା ପାଇଁ। ଏହା ଆମ ସ୍କିନ୍ରେ ଗୋଟେ ମ୍ୟାଜିକ୍ ଭଳି କାମ କରିଥାଏ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବେ। କୋକୋନଟ୍ ଅଏଲ୍, ଲେମନ୍, ହଳଦୀ, ଏଲୋଭେରା ଏହି ସବୁ ଯେତେବେଳେ ଭଲ ଭାବେ ମିକ୍ସ ହେଇଥାଏ, ସେବେ ବନିଥାଏ ଏହି skin whitening, pigmentation removal, skin glowing and moisturising cream, ଯାହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ 2-3 ସପ୍ତାହ ପର୍ଯ୍ୟନ୍ତ। ଏହାକୁ ଆପଣ ରାତି ଟାଇମ୍ରେ ହିଁ ୟୁଜ୍ କରିବେ। କେମିତି କରିବେ? ଫାର୍ଷ୍ଟ ଫେସ୍କୁ ୱାଶ୍ କରିନେବେ। ତାପରେ ଯଦି ଆପଣ ଟୋନର୍ ଆପ୍ଲାଏ କରୁଛନ୍ତି, ତ ଟୋନର୍ ଲଗେଇ ଫେସ୍କୁ ଲାଇଟଲି ଡ୍ରାଏ କରିଦେବେ। ତାପରେ ଏହି କ୍ରିମ୍କୁ ନେଇ ଆପଣ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ। ତାପରେ କରନ୍ତୁ ମସାଜ। ଏଥିଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ର ଡିପ୍ରେ ଯେଉଁ ମେଲାନିନ୍ ରହିଛି, ତାକୁ ରିମୁଭ୍ କରିବ। ଏହା କିଏ କରିବ? ଲେମନ୍ ଜୁସ୍। ଲେମନରେ ଥିବା ପ୍ରପର୍ଟିଜ୍ ଆମ ସ୍କିନ୍ର ଡେଡ୍ ସେଲ୍କୁ ରିମୁଭ୍ କରିବ। ଆଉ ଡେଡ୍ ସେଲ୍ ରିମୁଭ୍ ହେବା ମାନେ ସ୍କିନ୍ କ୍ଲିଅର୍ ହେବା, ଫେସ୍ର ଡିସ୍କଲରେସନକୁ ରେଡ୍ୟୁସ୍ କରିଥାଏ। ଆଉ ଆପଣ ଯେତେବେଳେ ଏହାକୁ ହଳଦୀ ସହିତ ଏଡ୍ କରିଥାନ୍ତି ନା, ତ ଏହି ଜିଦିରୁ ଜିଦି ପିଗମେଣ୍ଟେସନ୍, କଳା ଦାଗ ଚିହ୍ନ ସବୁକୁ ଦୂର କରିଦେଇଥାଏ।
କ'ଣ ପାଇଁ ନା ସେଥିରେ ମେଲାନିନ୍ ଅଧିକ ରହିଥାଏ, ତାକୁ ରେଡ୍ୟୁସ୍ କରିବା ଟିକେ ଡିଫିକଲ୍ଟ ହୋଇଥାଏ, କିନ୍ତୁ ହଳଦୀ ସେହି କାମ କରିଥାଏ, ଆପଣଙ୍କ ଓଭରଅଲ୍ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ଆଉ ଯେତେବେଳେ ଆପଣ ଅରେଞ୍ଜ ପିଲ୍ ସହ କୋକୋନଟ୍ ଅଏଲ୍କୁ ମିକ୍ସ କରିଥାନ୍ତି, ତ ଏହା ସ୍କିନ୍ ହ୍ୱାଇଟେନିଂ ମଇଶ୍ଚରାଇଜର ଭଳି କାମ କରିଥାଏ। ଏହା ଆପଣଙ୍କ ସ୍କିନ୍କୁ ପୁରା ଦିନ ଚମକେଇଥାଏ। ଆଉ ଏହା ଆପଣଙ୍କ ଫେସ୍ରେ ଥିବା ସବୁ ପ୍ରକାରର ମାର୍କସ୍, ଚାହେ ତାହା ଏକ୍ନିର ମାର୍କସ୍ ହେଉ, ପିମ୍ପଲର ମାର୍କସ୍ ହେଉ, ଏଜ୍ ସ୍ପଟ୍ସ, ବ୍ଲାକ୍ ସ୍ପଟ୍ସ କିଛି ବି ଥାଉ, ଏହା ସବୁ ପ୍ରକାରର ପ୍ରୋବ୍ଲେମକୁ ଦୂର କରିଥାଏ। ମାଉଥର ଏରାଉଣ୍ଡରେ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ବ୍ଲାକ୍ ପଡ଼ିଯାଇଛି, ତ ସେଠି ବି ଆପଣ ଏହାକୁ ଆପ୍ଲାଏ କରନ୍ତୁ, ସେଇ ଜାଗାକୁ ବି ଏହା ଲାଇଟେନ୍ କରିବ। ତ ଏହାକୁ ପୁରା ଫେସ୍ରେ ଆପ୍ଲାଏ କରିବା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଆଗ ଅପେକ୍ଷା ବହୁତ ଗ୍ଲୋ କରୁଛି। ତ ଏହାକୁ ରାତିରେ ଲଗେଇ ଏମିତି ହିଁ ଶୋଇପଡ଼ିବେ, ଦେନ୍ ନେକ୍ସଟ ମର୍ଣ୍ଣିଂ ଫେସ୍କୁ ୱାଶ୍ କରିନେବେ।
ଯଦି ଫ୍ରେଣ୍ଡସ୍ ଆପଣ ବି ନିଜ ସ୍କିନ୍ର ଏହି ସବୁ ପ୍ରୋବ୍ଲେମକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଏହି କ୍ରିମ୍କୁ ଡେଫିନେଟଲି ବନେଇ ୟୁଜ୍ କରନ୍ତୁ। ୱିଦିନ୍ ୱାନ୍ ୟୁଜ୍ ଆପଣ ନିଜ ସ୍କିନ୍ରେ ବ୍ରାଇଟନେସ୍ ଦେଖିପାରିବେ। ବାସ୍ ରାତିରେ ଆପଣ ଲଗେଇ ଶୋଇଯିବେ, ନେକ୍ସଟ ମର୍ଣ୍ଣିଂ ଫେସ୍କୁ ୱାଶ୍ କରିନେବେ। 2 ଟୁ 3 ଟାଇମ୍ସ ୟୁଜ୍ରେ ଆପଣ ନିଜ ସ୍କିନ୍ରେ ଡିଫରେନ୍ସ ଦେଖିପାରିବେ ଗାଇସ୍, ଟ୍ରଷ୍ଟ ମି। ସେଥିପାଇଁ ଆପଣ ଏହି କ୍ରିମ୍କୁ ଡେଫିନେଟଲି ବନେଇ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।